ତମେ ପୁରା ଶିଖିଯାଇଛ ରୋଷେଇ?
ଏଇଟା କି ଶାଗ ଭାଇ?
ଏଇଟା ଆମ ଅନୁସାରେ କୁହନ୍ ଖଟା ଶାଗ।
ଖଟା ଶାଗ ନା?
ଓଡ଼ିଆରେ କୁହନ୍ ଭେଣ୍ଡା ଶାଗ।
ଆଚ୍ଛା, ଏଇଟା କିସ ହବ?
ଏଇଟା ଖଟା ହବ।
ଆମ୍ବ ବଡ଼ି ଗୋଟେ ଖଟା ହବ ଆଉ ନା?
ଆମ୍ବ ମିଶେଇବ ସେଠି।
ଆଚ୍ଛା, ଆଉ କିସ କିସ ସବୁ କରନ୍ତି ଭାଇ?
ଏଠି କିଛି ମିଶା ଯିବନି। ଲୁଣ, ହଳଦୀ ଆଉ ଫୁଟଣ ଟିକେ ମିଶାଯିବ।
ଲୁଣ, ହଳଦୀ, ଫୁଟଣ?
ହଁ।
ଆଉ କିଛି ମିଶିବନି?
ଆଉ କିଛି ମିଶିବନି।
ଚିନି?
ଚିନି ନାହିଁ। ଆମର ଭାଷାରେ, ଆମର ମୁଣ୍ଡାରୀ ଭାଷାରେ କୁହନ୍ ଜଜଡ଼ା। ତାପରେ ଓଡ଼ିଆରେ କୁହନ୍ ଖଟା ଶାଗ। ଆଉ ଇଏରେ କୁହନ୍ ଭେଣ୍ଡା ଶାଗ, ଅଲଗାରେ କୁହନ୍ ଭେଣ୍ଡା ଶାଗ।
ଆଚ୍ଛା, ଯିଏ ଯେମିତି କହିଲା ଆଉ।
ହଁ।
ସେଇ ଯୋଉ ନାଲିଆ ନାଲିଆ ଫଳଟା ହେଇଥାଏ ତିନି କୁଣିଆ, ସେଇ ତାହାରି ଗଛର ଶାଗଟା, ପତ୍ରଟା ଏଟା ଆଉ ନା?
ହୁଁ, ସେଇଟା ପତ୍ର।
ଖଟା ଖଟା ଲାଗେ ଯେ ଫଳଟା ଗୋଟେ।
ହଁ।
ତାହାରି ପତ୍ରଟା ଆଉ। ତ ଗୋଟେ ନୂଆ ଜିନିଷ ଆଜି ଆମେ ଖାଇବା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି। ଚିକେନଟା କେମିତି କିସ କରନ୍ତି ଆଜ୍ଞା, ଟିକେ କହିବେ ଆମକୁ?
ଏଇଟା ଆମ ଘର ଭଳିଆ ଛେଚା ମସଲାରେ କରାହଉଛି।
ଆଚ୍ଛା, ସବୁ କିଛି ଛେଚା ମସଲାରେ ହୁଏ?
ହୁଁ।
କିଛି ବଟା ମସଲା ପଡ଼େନି?
ନା।
ଆଉ କିସ କିସ ସବୁ ପଡ଼ିଛି ଏଥିରେ ଆଜ୍ଞା?
ପିଆଜ, ରସୁଣ, ଅଦା, ଜିରା।
ପୁରା ମାନେ ଛେଚା ମସଲା ସବୁ ଦେଖିପାରୁଥିବେ, ପୁରା ଗାଉଁଲି ଷ୍ଟାଇଲ ରୋଷେଇ, ଯେମିତି ଘରେ ହୁଏ ସେମିତି ହିଁ କରନ୍ତି ଆଉ ନା?
ହଁ, ଆଉ ଡାଲଚିନିଟା ତ ପଡ଼ିବ।
ଡାଲଚିନି ଟିକେ, ଗରମ ମସଲା ଟିକେ ପଡ଼ିବ ଆଉ ଗୋଟା ନା?
ହଁ।
ଦେଖନ୍ତୁ, ଖାଲି ଚିକେନ କଷାଟା ଦେଖନ୍ତୁ ଆପଣମାନେ, ବଟା ମସଲା ପଡ଼ିନି, ଖାଲି ଛେଚା ହେଇଛି ମସଲା। କେତେ କିଲୋ କରନ୍ତି ଆଜ୍ଞା ଚିକେନ? ସବୁଦିନ ଅର୍ଡ଼ର ନଥାଏ ନା? ମାନେ ପ୍ରାୟ ବହୁତ କମ୍ ଲୋକ ଆସନ୍ତି ଖାଇବାକୁ ଆଉ, ତେଣୁକରି କେତେ କରନ୍ତି ଯାହାହେଲେ ବି କିଲେ?
ହଁ, 1 କେଜି ତ କରେ।
କିଲେ କରନ୍ତି ନା, ବେଶୀ କରନ୍ତିନି ଆଉ।
ତାପରେ ଆମର ତ ସେପଟେ ଯାଉଛି ନା।
ନାଇଁ, ଆମର ତ ଏଠି ରକା ଜିନିଷ ଦିଆ ହଉଛି ନା।
ସିଆଡ଼େ। ଆଜ୍ଞା।
ଯିଏ ଯେମିତି ଅର୍ଡର ହେଲେ ମୁଁ ବେଶୀକି କରେ।
ଆଚ୍ଛା, ଅର୍ଡ଼ର ହେଲେ ବେଶୀ କରନ୍ତି, ନହେଲେ କମ୍ କମ୍ କରନ୍ତି ଆଉ। ଯାହା ହେଲେ ବି ଗୋଟେ ଦିନକୁ କେତେ ଲୋକ ଆସିକି ଖାନ୍, କେତେ ମିଳିଯାଏ?
ହଁ, କୋଉଦିନ କେମିତି 30 ବି ହେଇଯାଏ।
ଆଉ କେଇ ଦିନ?
ହୁଁ, ସିଜିନ ଅନୁସାରେ 100 ଜଣ ବି ପହଞ୍ଚିଯାଏ।
ସିଜିନରେ 100 ବି ଆସନ୍ତି, ପିକନିକ୍ ସିଜିନ୍ ଥାଏ ନୁହେଁ କି? ଆଚ୍ଛା, ଏଇଟା ହେଇସାରିଲାଣି, ବର୍ତ୍ତମାନ ଖାଲି ଟିକେ ପାଣି ଦିଆହବ ନା? ଆଳୁ ବି ପକାନ୍ତିନି?
ନା।
ଆଳୁ ବି ପଡ଼େନି। ବାহ, ବଢ଼ିଆ ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ସେ ଯେଉଁ ଖଟାଟା ହବ, ସେ ଯେଉଁ ନାଲିଆ କଲର୍ ଗୋଟେ ଥାଏ ଫଳ, ତା ଗଛର ପତ୍ରଟା ଯେଉଁଟା, ସେଟା ଖଟା ହବ। ଏଇଟା କିସ ପଡ଼ିଲା ବର୍ତ୍ତମାନ? ପେଜ ପଡ଼ିଲା। ଆଚ୍ଛା, ପେଜରେ ହବ। ଦେଖନ୍ତୁ, ଦେଖିପାରୁଥିବେ କାଠ ଚୁଲିରେ ପୁରା। ପ୍ରଥମ ପଡ଼ିଲା ସୋରିଷ ଆଉ ଶୁଖିଲା ଲଙ୍କା, ତାପରେ ପଡ଼ିଲା ପେଜ, ତାପରେ?
ତାପରେ ଏଇଟା ବସିଲା ପରେ ଶାଗଟା ଦିଆ।
ଆଚ୍ଛା, ତାପରେ ଶାଗଟା ଦିଆଯିବ। ମୁଁ ପୁରା ବସିଲି ଚୁଲି ମୂଳରେ ଆଜ୍ଞା, ଆଜି ପୁରା ଏଇଠି ପୁରା ଗରମ ଗରମ ଖାଇବି ଭାତ, ତାପରେ ଯାଇକି ଯିବି। ଦେଖନ୍ତୁ, ପ୍ରଥମ ପଡ଼ିଲା ସୋରିଷ ଆଉ ତା ସାଙ୍ଗରେ ଶୁଖିଲା ଲଙ୍କା। ତାପରେ ବର୍ତ୍ତମାନ ଯେଉଁ ଭାତ ଗୋଳା ହେଇକି ପେଜ ରଖା ହେଇଥିଲା, ସେ ପେଜ ପଡ଼ିଲା। ଆଉ ପେଜଟା ଟିକେ ଫୁଟିଲା ବେଳକୁ ପଡ଼ିବ ସେ ଶାଗ। ତ ଏଇଟା ମୁଁ ଭାବୁଛି ଆଜ୍ଞା ଗୋଟେ ୟୁନିକ୍ ରେସିପି, ଯେଉଁଟାକି ଆପଣମାନେ ମଧ୍ୟ ଜାଣିନଥିବେ। ବାକି ପୁରା ଚୁଲି ମୁଣ୍ଡରେ ବର୍ତ୍ତମାନ ମୁଁ ବସିଛି, ପୁରା ରୋଷେଇଟା ଚାଲିଛି କଣ୍ଟିନ୍ୟୁ। ଏଇ ଜିନିଷଟା ମୁଁ ଚାହୁଁଥିଲି ଟିକେ ଆପଣଙ୍କ ପାଖକୁ ପହଞ୍ଚୁ ଯେ ଏଇ ରେସିପିଟା କେମିତି କ'ଣ ହୁଏ। ଆପଣମାନେ କେବେ ଏଇ ଯେଉଁ ଖଟା ଶାଗଟାକୁ ଖାଇଛନ୍ତି ନା, ନିଶ୍ଚୟ କମେଣ୍ଟରେ ଜଣାଇବେ। ବାକି ପୁରା ବଢ଼ିଆ ଗୋଟେ ପୁରା ଗାଉଁଲି ପରିବେଶରେ ରୋଷେଇ ଚାଲିଛି ଆମର, ଦେଖିପାରୁଥିବେ ପୁରା ଚୁଲିରେ, ବହୁତ ସୁନ୍ଦର। ବର୍ତ୍ତମାନ ଶାଗଟା ପଡ଼ିଲା ଆମର, ଦେଖନ୍ତୁ ସେଇ।
ପେଜରେ ବର୍ତ୍ତମାନ ଶାଗଟା ପଡ଼ିଲା। ଆଉ ତ ଦେଖନ୍ତୁ, ପେଜ ଟିକେ ଫୁଟି ଆସିଲା ପରେ ଶାଗଟା ପଡ଼ିଗଲା। ତାପରେ ଟିକେ ଲୁଣ ପଡ଼ିଲା ନା? ଖାଲି ଲୁଣ ପଡ଼ିବ, ଆଉ କିଛି ପଡ଼ିବନି ନା? ଆଉ କିଛି ପଡ଼ିବନି।
ସିଝା ହେଲେ ଏମିତି ହେଲେ ବି ଚଳିବ, ଆଉ ତେଲ ଦେଲେ ଯେ ହଳଦୀ ବି ଦେଇପାରିବ।
ଆଚ୍ଛା, ମାନେ ସିଝାରେ ବି କରିପାରିବେ କିମ୍ବା ତେଲ ହଳଦୀ ଦେଇକି ବି କରିପାରିବେ। ଏଇଟା ଖାଲି ସିଝାରେ ହେଲା ଆଜି। ଆଚ୍ଛା, ମାନେ ରସୁଣ କଞ୍ଚା ଲଙ୍କା ଦେଇକି ବି କରିପାରିବେ, ମସଲା ଦେଇକି, କିନ୍ତୁ ପୁରା ପ୍ଲେନ୍ ବି କରିପାରିବେ ଆଉ ନା? ବଢ଼ିଆ। କିସ କୁହନ୍ ଏଟାକୁ ନାମ? ଖଟା କୁହନ୍, ଶାଗ ଖଟା ନା କିସ? ଶାଗ ଖଟା।
ଖଟା ଶାଗ।
ଖଟା ଶାଗ, ମୁଁ ଉଲ୍ଟା କହିଦେଉଛି। ଆଉ ପୁରା ଯିବ। ସାଙ୍ଗମାନେ, ଶିମିଳିପାଳ ଯିବା ରାସ୍ତାରେ ବିଲ ମଝିରେ ଗୋଟେ ଛୋଟିଆ ଚାଳିଆ ହୋଟେଲ, ଯୋଉଠି ଆପଣମାନେ ବହୁତ ବଢ଼ିଆ ଖାଇବା ଖାଇପାରିବେ। ସ୍ୱାମୀ ସ୍ତ୍ରୀ ତାଙ୍କର ଏଇ ଛୋଟିଆ ହୋଟେଲଟିକୁ କରିଛନ୍ତି ଏବଂ ବହୁତ ପରିଶ୍ରମ କରି ରୋଷେଇବାସ କରି ଖୁବ୍ ସୁନ୍ଦର ଭାବରେ କାଠ ଚୁଲିରେ ଆପଣମାନଙ୍କୁ ପରସି ଦେଉଛନ୍ତି ଦେଶୀ ଖାଇବା ସବୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା, ତାଙ୍କ ସାଙ୍ଗରେ କଥା ହେବା, ଜାଣିବା କେମିତି କ'ଣ ତାଙ୍କର ଏ ଛୋଟ ହୋଟେଲଟି ସେମାନେ ଆରମ୍ଭ କଲେ, ଆଉ କ'ଣ କ'ଣ ସବୁ ସ୍ପେଶାଲ ସେମାନେ ରୋଷେଇ କରୁଛନ୍ତି, ଆଉ ଖାଇକି ମଧ୍ୟ ଟେଷ୍ଟ କରିବା ବିଲ ମଝିରେ ଗୋଟେ ଛୋଟ ହୋଟେଲରେ ଖାଇବା କେମିତି ଅଛି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଲୋକେସନ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ତ ଦେଖିପାରୁଥିବେ ଏଠି ଆମର ଯେଉଁ ଗୋଟେ ଗେଟ୍ କରାହେଇଛି, ଡାହାଣ ପଟକୁ ଯାଇଛି ଆମର ବାଲଡିହା ଡ୍ୟାମ୍କୁ ରାସ୍ତା, ଆଉ ଏପଟେ ଗଲେ ରଙ୍ଗାମାଟିଆ ଛକ। ତା ପୂର୍ବରୁ ଆମର ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଷ୍ଟ ପୂର୍ବରୁ ହିଁ ଅଛି ହୋଟେଲ ପୁଷ୍ପା। ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି, ଖାଇକି ଟେଷ୍ଟ କରିବା। ଆସନ୍ତୁ। ବାକି ଗୋଟେ ଆପଣମାନେ ଖାଲି ଜାଗାଟା ଦେଖନ୍ତୁ, ମାନେ ଜଙ୍ଗଲ ଯିବା ରାସ୍ତାରେ ଏପଟେ ବିଲ, ସେପଟେ ବିଲ, ଦୁଇପଟେ ବିଲ, ଆଉ ବିଲ ମଝିରେ ହିଁ ହୋଟେଲଟା ଅଛି। ଦେଖିପାରୁଥିବେ, ସେପଟେ ଚାଷ ବି ହେଇଛି ଦେଖନ୍ତୁ, ଆଉ ଖୁବ୍ ସୁନ୍ଦର ପରିବେଶରେ ହେଇଛି ହୋଟେଲଟା। ଆସନ୍ତୁ, ଆଉ ଡେରି କରିବାନି, ଯିବା ଭିତରକୁ। ତ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଇଛି। ଇଏ ରହିଲା ଆମ ଚିକେନ୍, ଦେଖିପାରୁଥିବେ। ତାପରେ ଅଛି ଗୋଟେ ସ୍ପେଶାଲ ଡାଲମା ହେଇଛି, ଆଉ ଏଠି ଗୋଟେ ଘାଣ୍ଟ ତରକାରୀ ଅଛି। ଇଏ ରହିଲା ପେଜ ଆଉ ଖଟା ଶାଗ ପଡ଼ିକି ଯେଉଁ ହେଇଛି ଗୋଟେ ଖଟା ସ୍ପେଶାଲ, ସେଇଟା ରହିଲା। ଆଉ ଏଠି ରହିଲା ବିମ୍ ଆଳୁ ଭଜା ଆଉ କୋଶଳା ଶାଗ ଭଜା। ମାନେ ପୁରା ସବୁ କିଛି ଦେଖନ୍ତୁ, ପୁରା ଦେଶୀ ଖାଇବା ହେଇଛି, ପୁରା ତେଲ ମସଲା ବି କମ୍ ଅଛି। ଆଉ ଚିକେନଟା ତ ଯେମିତି ଆପଣମାନେ ଦେଖିଲେ, ମାନେ କିଛି ବଟା ମସଲା କିଛି ପଡ଼ିନି, ଖାଲି ଛେଚା ମସଲାରେ ହିଁ ହେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ବାଢ଼ିବା ଏଥର ଆଜ୍ଞା। ମାନେ ଯାହା ଯାହା ହେଇଥାଏ ସବୁ କିଛି ଦିଅନ୍ତି ନା? ନା, ଏଇଟା ମିଲ୍ଟା କେତେ ଆସୁଛି, ଚିକେନ ମିଲ୍ଟା?
ଚିକେନଟା 100 ଟଙ୍କା।
100 ଟଙ୍କା ନା? 100 ଟଙ୍କାରେ ସବୁ କିଛି ଆସିବ। ଆଉ ଠିକ୍ ଅଛି। ଗୋଟେ ଆମ୍ବ ଆଚାର ଅଛି, ଦେଖିପାରୁଥିବେ, ପୁରା ଘରେ ବନେଇକି ସବୁ ରଖିଛନ୍ତି। ଦେଖନ୍ତୁ, ପୁରା ଘରୁଆ ଖାଇବା। ଆଉ ଏଇଟା ରହିଲା ମେନ୍ ଚିକେନ, ଆଉ ପୁରା କଷା କଷା ହେଇଛି ନା?
ଝୋଳଟା କମିଲା ଆଉ।
ହଁ, ମାନେ କଷା କଷା ପୁରା ଆଉ।
ହେଇଛି।
ହୁଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚିକେନ ମିଲ୍ଟା ଆମର ଆସିଯାଇଛି। ଆଉ ଟିକେ ଚିକେନର ଖାଲି କଲର୍ଟା ଆପଣ ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ପୁରା ପୁରା ଦେଶୀ ଷ୍ଟାଇଲରେ ଚିକେନଟା ରୋଷେଇ ହେଇଛି, ବୁଝିଲେ ନା? ଆଉ ଜବରଦସ୍ତ ଦେଖାଯାଉଛି। ଭାତ ସାଙ୍ଗରେ ଆମର ଅଛି ଗୋଟେ ଘାଣ୍ଟ ତରକାରୀ, ଡାଲମା, ଆଉ ଇଏ ହେଲା ତାଙ୍କ ସେ ସ୍ପେଶାଲ ଖଟାଟା, ଆଉ ଅଛି ଆମର ଆଳୁ ବିମ୍ ଭଜା, ଶାଗ ଭଜା, ଆଉ ଗୋଟେ ଆଚାର ଯେଉଁଟାକି ଘରେ ହିଁ ତିଆରି ହେଇଛି। ତ ଯେହେତୁ ଗୋଟେ ଦେଶୀ ହୋଟେଲ ଆଜ୍ଞା, ସବୁକିଛି ଘରୋଇ ଜିନିଷ ହିଁ ଆପଣଙ୍କୁ ଏଠି ମିଳିବ। ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ବର୍ତ୍ତମାନ ଚିକେନଟା ଖାଇବା, ପୁରା କଷା କଷା ହେଇଛି ଦେଖନ୍ତୁ, ସବୁ ପକେଇଦେବା। ମସଲାଟା ଆଜ୍ଞା ମାନେ ବଟା ମସଲା ଦିଆ ହେଇନି, ସବୁ ଛେଚିକି କରାହେଇଛି ମସଲା। ଭାବୁଛି ବଢ଼ିଆ ହିଁ ଟେଷ୍ଟ ହେବ ନିଶ୍ଚୟ, ମୁଁ ଯାହା ଭାବୁଛି ଆଜ୍ଞା। ଦେଖିବା ଖାଇକି ଟେଷ୍ଟ କେମିତି ହେଇଛି। ଆଉ ଫାଷ୍ଟ ବାଇଟ୍। ବଢ଼ିଆ ହେଇଛି। ମାନେ ବିନା ବଟା ମସଲାରେ ଏମିତି ହେବ ବୋଲି ମୁଁ ଆଶା କରିନଥିଲି। ବହୁତ ବଢ଼ିଆ ହେଇଛି। ଟିକେ ଘାଣ୍ଟ ତରକାରୀଟା ବର୍ତ୍ତମାନ ଖାଇକି ଚେକ୍ କରିବା। ଘାଣ୍ଟଟା ଏକ ନମ୍ବର ହେଇଛି ଭାଇ।
ଏଇଟା ସେ ଯେଉଁ ପତ୍ର, ଖଟା ପତ୍ରକୁ ପେଜ ପକେଇ କରିଛନ୍ତି, ତାଙ୍କର ଗୋଟେ ଖଟା ସ୍ପେଶାଲ ୟୁନିକ୍ ଟେଷ୍ଟ ଅଛି। ବାକି ରହିଲା ଭଜା, ଶାଗ ଭଜା, ଘର ତିଆରି ଆଚାର। ମାନେ ଗୋଟେ ସୁନ୍ଦର ପରିବେଶରେ ଆପଣ ବସିକି ଖାଉଥିବେ, ସାମ୍ନାରେ ବିଲ ଥିବ, ଦେଖିଦିଅନ୍ତୁ ସେପଟେ ଦେଖନ୍ତୁ, ବସିକି ଖାଉଥିବେ, ଏପଟେ ଗୋଟେ ବିଲର ଫିଲ୍ ଥିବ ଆଉ ବହୁତ ହି ବଢ଼ିଆ ଜାଗା। ଖାଇବା ବି ସେମିତି ବହୁତ ବଢ଼ିଆ ଅଛି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ମୁଁ ଖାଇସାରିକି କହୁଛି କେମିତି ଲାଗିଲା ମୋତେ, ରିଭ୍ୟୁଟା ମୁଁ ଆପଣଙ୍କୁ ବାହାରେ ଯାଇକି ଦେବି, ଠିକ୍ ଅଛି? ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା ଗୋଟେ ଦେଶୀ ହୋଟେଲ। ପ୍ରାଇସିଂ କଥା ଯଦି ଆପଣମାନଙ୍କୁ ମୁଁ କହିବି, 50 ଟଙ୍କା ଅଛି ସାଧା ମିଲ୍। ମାଛ ମିଲ୍ ଆପଣଙ୍କୁ ସେଇ 70-80 ଟଙ୍କା ଆସିଯିବ, ଚିକେନ୍ ମିଲ୍ 100 ଟଙ୍କା। ବାକି ବର୍ତ୍ତମାନ ରହିଲା କଥା ଟେଷ୍ଟ କେମିତି ଲାଗିଲା। ଦେଖନ୍ତୁ, ନିଆଁ ପାଣି କଥା, ସବୁଦିନ ସମାନ କିଛି ନଥାଏ। ଆଜିକା କଥା ଯଦି ମୁଁ କହିବି, ଚିକେନଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ସବୁ କିଛି ଜିନିଷ ଘର ଷ୍ଟାଇଲରେ କରୁଛନ୍ତି, ଚୁଲି ରୋଷେଇରେ କରୁଛନ୍ତି, ତେଣୁକରି ନିଶ୍ଚୟ ଭାବରେ ଟେଷ୍ଟ ବି ଅଛି। ଆଉ ଯଦି ଆପଣମାନେ କେବେ ଲୁଲୁଙ୍ଗ ଯାଉଛନ୍ତି, ଲୁଲୁଙ୍ଗରେ କିଛି ଭୋଜିଭାତ କରିନାହାନ୍ତି, ତ ଏଇଠି ନିଶ୍ଚୟ ଭାବରେ ଖାଇପାରିବେ। ଜାଗା ବହୁତ ବଢ଼ିଆ ଅଛି, ପୁରା ରାସ୍ତା ସାଇଡ଼୍ରେ ହିଁ ଅଛି। ସାଧାରଣତଃ ଆମେ ବେଳେବେଳେ ଯାଇଥାଉ ଲୁଲୁଙ୍ଗକୁ, ପିକନିକ୍ କରୁନି, ଖାଲି ବୁଲିକି ପଳେଇ ଆସୁ। ତ ସେଇ ଟାଇମ୍ରେ ହିଁ ଆପଣମାନେ ନିଶ୍ଚୟ ଭାବରେ ଆସି ଖାଇପାରିବେ। ବାକି ଯଦି ଆପଣମାନେ କେବେ ଏଇଠି ଆସି ଖାଇଛନ୍ତି, ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।